କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। କିନ୍ତୁ ଏ ଲୁଣ କେବଳ ହାଣ୍ଡି ନଷ୍ଟ କରିବ ତା ନୁହେଁ, ଏବେ ସ୍ୱାସ୍ଥ୍ୟ ବି ଖରାପ କରିଦେବ ଅତ୍ୟଧିକ ଲୁଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖାଦ୍ୟରେ ତେଲ, ମସଲା, ରାଗ ସବୁ ଠିକ୍ ଥିଲେ ବି ଲୁଣ ନଥିଲେ ତାହା ସୁଆଦିଆ ଲାଗେନି। ଖାଦ୍ୟକୁ ଚଟପଟା କରିବାରେ ଖଟା, ରାଗ ସହିତ ଲୁଣର ବି ଭୂମିକା ରହିଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଦୁନିଆର ଅଧିକାଂଶ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଦାବି କରୁଛି, ମଣିଷର ସ୍ୱାସ୍ଥ୍ୟ ପାଇଁ ଲୁଣ କାଳ ସାଜୁଛି। Indian Council for Medical Research ବା ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ସମୀକ୍ଷା ଅନୁସାରେ ଖାଦ୍ୟ ଥାଳିରେ ଅତିରିକ୍ତ ଲୁଣ ଡାକି ଆଣୁଛି ନିଃଶବ୍ଦ ମହାମାରୀ। ଦର୍ଶକ ବନ୍ଧୁ, ଏହି ଲୁଣ ଉପରେ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନା, ନିଃଶବ୍ଦ ମହାମାରୀ। ଲୁଣ ବା କମନ ସଲ୍ଟ ବା ଟେବୁଲ ସଲ୍ଟ ଏକ ପ୍ରାକୃତିକ ରାସାୟନିକ ଯୌଗିକ ପଦାର୍ଥ, ଯାହାର ରାସାୟନିକ ନାମ ସୋଡିୟମ କ୍ଲୋରାଇଡ୍ ବା NaCl। ପୃଥିବୀରେ ପ୍ରସ୍ତୁତ କରାଯାଉଥିବା 200 ନିୟୁତ ଟନ୍ ଲୁଣରୁ ମାତ୍ର 6% ମାନବ ଖାଦ୍ୟ ନିମନ୍ତେ ବ୍ୟବହାର କରାଯାଏ। ଆଉ ଖାଦ୍ୟ ଯୋଗ୍ୟ ଲୁଣ ତିନି ପ୍ରକାରର ମିଳେ: ସାମୁଦ୍ରିକ ଲୁଣ, ଖାଇବା ଲୁଣ ବା ଟେବୁଲ ଲୁଣ ଏବଂ ଆୟୋଡିନ ମିଶ୍ରିତ ଲୁଣ। ଆମେ ଯଦି ଇତିହାସ ପୃଷ୍ଠା ଉଲଟେଇବା, ତେବେ ସଭ୍ୟତାର କେନ୍ଦ୍ରରେ ଲୁଣର ଉପଲବ୍ଧି ରହିଛି। ଲୁଣର ଇତିହାସ 6050 ବର୍ଷ ପୁରୁଣା ହୋଇଥିବାର ସୂଚନା ମିଳେ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ମମି ସଂରକ୍ଷଣ ପାଇଁ ଲୁଣକୁ ବ୍ୟବହାର କରାଯାଉଥିଲା। ଜାପାନୀ ସଭ୍ୟତାରେ ଲୁଣକୁ ଖରାପ ଦୃଷ୍ଟିରୁ ରକ୍ଷା ପାଇଁ ବ୍ୟବହାର କରାଯାଏ। ଏବେ ମଧ୍ୟ ଜାପାନୀ ଥିଏଟର ଆରମ୍ଭ ହେବା ପୂର୍ବରୁ ମଞ୍ଚ ଉପରେ ଲୁଣ ବିଞ୍ଚା ଯାଇଥାଏ। ଏହାଛଡ଼ା ପ୍ରାଚୀନ ରୋମ ସଭ୍ୟତାରେ ସୈନ୍ୟମାନଙ୍କୁ ପାରିଶ୍ରମିକ ବଦଳରେ କେତେକ ସମୟରେ ଲୁଣ ଦିଆଯାଉଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭିକ ସମୟରେ ଇଥିଓପିଆରେ ଲୁଣକୁ ମୁଦ୍ରା ଭାବରେ ବ୍ୟବହାର କରାଯାଉଥିଲା। 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡିଠାରେ 24 ଦିନ ବ୍ୟାପୀ ଏକ ସତ୍ୟାଗ୍ରହ କରାଯାଇଥିଲା, ଯାହା ଲବଣ ସତ୍ୟାଗ୍ରହ ନାମରେ ମଧ୍ୟ ବେଶ ଜଣାଶୁଣା। କେବଳ ପୃଥିବୀ ନୁହେଁ ଦର୍ଶକ ବନ୍ଧୁ, ମଙ୍ଗଳରେ ମଧ୍ୟ ଲୁଣର ସନ୍ଧାନ ମିଳିଛି। ଆଖିକୁ ସାମାନ୍ୟ ଦେଖାଯାଉଥିବା ଏହି ଲୁଣ ଆପଣଙ୍କ ଜୀବନ ନେଇପାରେ। ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଦର୍ଶକ ବନ୍ଧୁ, କିନ୍ତୁ ଏଇ କଥା ହିଁ ସତ। ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କ ଜୀବନ ଯାଇପାରେ ବୋଲି ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମାର୍ଗଦର୍ଶିକା ଅନୁସାରେ ସେମାନଙ୍କ ବିଶେଷଜ୍ଞମାନେ ସାରା ବିଶ୍ୱରେ ହେଉଥିବା ଲୁଣ ସମ୍ବନ୍ଧୀୟ 26ଟି ଗବେଷଣା ଏବଂ ସମୀକ୍ଷାର ତଥ୍ୟ ବିଶ୍ଳେଷଣ କରିଛନ୍ତି। ତାହା ମଧ୍ୟରେ ଗୋଟାଏ ଗବେଷଣା ଭାରତରେ ହୋଇଛି। 35,000 ମଣିଷଙ୍କୁ ନେଇ 2 ମାସରୁ 5 ମାସ ପର୍ଯ୍ୟନ୍ତ ଗବେଷଣା କରାଯାଇଥିଲା। ସେହି ଗବେଷଣାରୁ ଯାହା ତଥ୍ୟ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି, ତାହା ହେଉଛି ସାଧାରଣ ଲୁଣ ଖାଇବାର ଅଭ୍ୟାସ ବଦଳାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣକୁ ଆସିପାରୁଛି, ମାରାତ୍ମକ ହୋଇନଥିବା ଷ୍ଟ୍ରୋକର ଆଶଙ୍କା 10% କମିଛି, ହୃଦରୋଗରେ ମୃତ୍ୟୁ ହାର ସଂଖ୍ୟା ମଧ୍ୟ 23% କମିଛି। ସାଧାରଣ ଲୁଣ ବଦଳରେ ପୋଟାସିୟମ ଯୁକ୍ତ ଲୁଣ ଖାଇଲେ ରକ୍ତରେ ପୋଟାସିୟମର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏଇଠି କହି ରଖୁଛୁ ଦର୍ଶକ ବନ୍ଧୁ, କିଡନୀ ସମସ୍ୟା ଭୋଗୁଥିବା ଶିଶୁ, ମହିଳା ବା ଯେକୌଣସି ବ୍ୟକ୍ତି ପୋଟାସିୟମ ଯୁକ୍ତ ଲୁଣ ଖାଇବାକୁ WHO ସ୍ପଷ୍ଟ ମନା କରିଛି। ଭାରତ ପାଇଁ ଡବ୍ଲ୍ୟୁଏଚ୍ଓର ଏହି ମାର୍ଗଦର୍ଶିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶରେ ହାଇପରଟେନସନ, ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବା ଆରମ୍ଭ କରିଛି। ଅଳ୍ପ ବୟସ୍କଙ୍କ ମଧ୍ୟରେ ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ସମୀକ୍ଷା କହୁଛି, ଭାରତର ମୋଟ ଜନସଂଖ୍ୟାର 35.5% ଲୋକ ହାଇପରଟେନସନ ଜନିତ ସମସ୍ୟା ଭୋଗୁଛନ୍ତି। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ତଥ୍ୟ କହୁଛି, ଲୁଣ ଖାଇବା ପ୍ରତି ଆଗ୍ରହର ଏକ ବଡ଼ କାରଣ ହେଉଛି ହରମୋନ ଅସନ୍ତୁଳନ। ଆଲଡୋଷ୍ଟେରନ୍ ନାମକ ଏକ ହରମୋନ ରହିଛି, ଯାହାର ସନ୍ତୁଳନ ବିଗିଡ଼ିଗଲେ ଲୁଣ ଖାଇବାର ଇଚ୍ଛା ଅଧିକ ହୁଏ। ଏହାଛଡ଼ା ଅଳ୍ପ ନିଦ ବା ଅନିଦ୍ରା ସମସ୍ୟା ଥିଲେ ସଲ୍ଟ କ୍ରେଭିଂ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ଶରୀରରୁ ଅତ୍ୟଧିକ ଝାଳ ନିର୍ଗତ ହୁଏ, ସେମାନଙ୍କୁ ଲୁଣିଆ ଖାଦ୍ୟ ଆକର୍ଷଣୀୟ ଲାଗେ। ପ୍ରଚଣ୍ଡ ମାନସିକ ଚାପ ବା ଉଦ୍ବେଗରୁ ମଧ୍ୟ ଉଚ୍ଚ ଲୁଣଯୁକ୍ତ ଖାଦ୍ୟ ପ୍ରତି ଲାଳସା ସୃଷ୍ଟି ହୁଏ। ଆଉ ଗୋଟାଏ ହେଉଛି ବାର୍ଟର ସିଣ୍ଡ୍ରୋମ। ଶାରୀରିକ ସମସ୍ୟା ଥିଲେ ସଲ୍ଟ କ୍ରେଭିଂ ହୋଇପାରେ। ଏହାଛଡ଼ା ସିଷ୍ଟିକ୍ ଫାଇବ୍ରୋସିସ୍ ନାମକ ଏକ ରୋଗ କ୍ଷେତ୍ରରେ ବି ଲୁଣ ଅଧିକ ଖାଇବାର ଇଚ୍ଛା ହୁଏ। ସେଥିପାଇଁ କିଡନୀ ରୋଗୀ ଦିନକୁ ମାତ୍ର 2 ଗ୍ରାମ ଓ ସାଧାରଣ ମଣିଷ ଦିନକୁ ମାତ୍ର 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଡବ୍ଲ୍ୟୁଏଚ୍ଓର ତଥ୍ୟ କହୁଛି, ଅତ୍ୟଧିକ ଲୁଣ ଖାଇ ବର୍ଷକୁ 1.9 ମିଲିୟନ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଖାଦ୍ୟରୁ ଲୁଣର ପରିମାଣ କମାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Bureau report, live life Odia.